ସମୟ ପ୍ରତିଶ୍ରୁତିରେ ରଖିଦେଲେ, ଯେଉଁଟାକି ପରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଇଲେକ୍ସନ୍ ସରିବାର 10 ଦିନ ଭିତରେ ଆମେ ଡିକ୍ଲାର ଦେବୁ ଆପଣଙ୍କଟା ବୋଲିକି, କିନ୍ତୁ କୌଣସି ଡିକ୍ଲାର ନ ଦେବାରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ପୁଣି ଥରେ ସରକାରଙ୍କ ପାଖକୁ ଏହା ବୁଝିବାକୁ ଆସିଥିଲେ ଯେ କ'ଣ ପାଇଁ ଆମକୁ ଆମର ହକ୍ କ'ଣ ପାଇଁ ଦିଆଯାଉନି। ବର୍ତ୍ତମାନ ଆମର ଡିସ୍କସ୍ ତ ସବୁ ଠିକ୍ ରହିଲା, ସଫଳ ରହିଲା। ଆଉ ଆମର ଗୋଟିଏ ଦାବିକୁ ପୁରା ସମ୍ପୂର୍ଣ୍ଣ ମାନିଛନ୍ତି ସରକାର ଏବଂ ଡିଜି ଲେବୁଲରୁ ସେଟା ଲେଟର ଲେଖା ହେଇକି ପୁରା ପ୍ରତ୍ୟେକ ଏସ୍ପି ପାଖକୁ ଦିଆହେଇଛି। ଆମର ଯେଉଁଟା ସୁରକ୍ଷା ପାଇଁ ଡ୍ରାଇଭରଙ୍କୁ ଯେଉଁଟା ରାସ୍ତାଘାଟରେ ବାଡ଼ଉଛନ୍ତି ତାର ପାଇଁ ବ୍ୟବସ୍ଥା, ଆଉ ଆମର ଇନ୍ସୁରାନ୍ସଟା ଗୋଟେ ଜରୁରୀ ଥିଲା ଆମର, ଆଉ ଇନ୍ସୁରାନ୍ସଟା ବାକି ସବୁକୁ ଆମେ 3 ମାସ ମଧ୍ୟରେ ପୂରଣ କରିବୁ ବୋଲି ସରକାର ପ୍ରତିଶ୍ରୁତି ଦେଲେ ଏବଂ ଆମେ ସେଥିପାଇଁ ଆସିଲୁ ଏବଂ 30 ଜିଲ୍ଲାର ଭାଇମାନଙ୍କ ସହିତ ଡିସ୍କସ୍ ମଧ୍ୟ କରୁଥିଲୁ। ଏପଟେ କିଛି ଭାଇ ଟିକେ ବିଶୃଙ୍ଖଳା କରିଦେଲେ, ସେଥିପାଇଁ ଟିକେ ବ୍ୟସ୍ତ ହେଇକି ରହିଛୁ। ବର୍ତ୍ତମାନ ଆମକୁ ଏଠି ମାନେ ବ୍ଲେମ୍ କଲା ଭଳିଆ କିଛି କାମ କରିଦିଆଗଲା, ଯେଉଁଟାକି ମାନେ ଆମ ପିଲାଙ୍କ ଭିତରେ ଢୁକିକି କିଛି ମାନେ ଆମକୁ ବ୍ଲେମ୍ କରିବା ପାଇଁ କିଛି ଲୋକ ଅସାଧାରଣ ଅସାମାଜିକ ବ୍ୟକ୍ତି ସେମାନେ ମାନେ କିଛି ଯେଉଁ ପୁଲିସ କିମ୍ବା ଗାଡ଼ି ଭଙ୍ଗାରୁଜା ଏସବୁ ଜିନିଷ କରିଦେଲେ, ଯେହେତୁ ମନଟା ଖରାପ ହେଲା ଏବଂ ଆମ ବୈଠକ ଅଧାରୁ ମଧ୍ୟ ଯେଉଁଟାକି ନା ଆମେ ଆନ୍ଦୋଳନ ବର୍ତ୍ତମାନ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିଛି ଯେ ଭାଇମାନେ ନିଜ ନିଜ ଏରିଆକୁ ଆମେ ଚାଲ ପଳାଇବା। ଏଠୁ ଯେହେତୁ ଆମେ କାହାକୁ ଚିହ୍ନିନୁ, ଏଠୁ ଆମକୁ ମାନେ ବଦନାମ କରିବା ପାଇଁ ଲୋକ ଚକ୍ରାନ୍ତ ଚଳାଉଛନ୍ତି। ଆମେ ଦରକାର ପଡ଼ିଲେ ଆମ ନିଜ ଏରିଆରେ ମଧ୍ୟ କରିପାରିବା ଏଇ ଜିନିଷଟା। କିଛି ଅସାମାଜିକ ସଂଘ ଅଛନ୍ତି, କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମାନେ ଆମର ସେ ତାଙ୍କର କିଛି ଲେନଦେନ ନାହିଁ, କିନ୍ତୁ ତଥାପି ବି ଏମାନେ ଗୋଟେ ମାନେ ଏତେ ରାଲି ଧରିକି କିଛି ଗୋଟେ ହେଇଯିବ। ସାର୍, ଆକ୍ଚୁଆଲି ଆମ ପିଲାକୁ ଆମେ କହିଥିଲୁ ଯେ ଚାଲ ଶାନ୍ତି ଶୃଙ୍ଖଳାର ସହିତ ଏଠି ଆମେ ଇଏ କରିବା ବୋଲିକି ପିଲାମାନଙ୍କର ଅନୁରୋଧ କ୍ରମେ ବି, କିନ୍ତୁ ଆମେ ଯେଉଁ ଭଙ୍ଗାରୁଜା କଥା କହୁଛନ୍ତି ଆଉ ରାସ୍ତା ଜାମ୍ କଥା କହୁଛନ୍ତି, ରାସ୍ତାରେ ତ ଆମ ପିଲା ବି ବସିଛନ୍ତି, ମନା କରୁନି, କିନ୍ତୁ ଆମେ ଯେଉଁ 2 ଜଣ ଭାଇଙ୍କୁ ଧରିଛୁ, 2 ଜଣ ଭାଇ ଆମ ସଂଗଠନର ନୁହଁ, କିନ୍ତୁ ସେମାନେ ଗୋଟେ ମାନେ ସେ ରାସ୍ତା ରୋକ କରିକି ଗୋଟେ ଟେମ୍ପୁକୁ ଠେଲା ପେଲା କରୁଥିଲା, ଆମେ ପହଞ୍ଚିଥିଲୁ। ଆଜ୍ଞା ମାଟିଆ ଡ୍ରେସଟା ଆଜ୍ଞା ପ୍ରାୟତଃ ସବୁଆଡ଼େ ମିଳୁଛି, ମାଟିଆ ଡ୍ରେସଟା ପିନ୍ଧୁଛନ୍ତି, ଯେହେତୁ ଗୋଟେ ଡ୍ରାଇଭର ହେଇଥିବ ନିହାତି, କିନ୍ତୁ ସେ ଆମ ସଂଗଠନ ନାହାନ୍ତି ସାର୍, ସେମାନେ ଆମ ସଂଗଠନ ନୁହନ୍ତି ଆଜ୍ଞା। କିଛି ତ ସଫଳ ହେଇଛି, ଗୋଟେ ଦାବିଟା ପୂରଣ ହେଇଛି, ବାକିଟା କ'ଣ ହେଉଛି ଇନ୍ସୁରାନ୍ସଟା ଯେହେତୁ ଏତେ ଲୋକଙ୍କର ଇନ୍ସୁରାନ୍ସ ହେବ, ଏଟାକୁ ଆମେ ମାନେ ସରକାରଙ୍କର କହିବା ହିସାବ ହେଉଛି ଯେ ଇଲେକ୍ସନଟା ଯେଉଁ ଆସିଗଲା ମଝିରେ ଆମକୁ ବହୁତ ଡିଷ୍ଟର୍ବାନ୍ସ କରିଦେଇଛି, ଆମେ ସମୟ ପାଇନୁ, ଆମେ ବହୁତ କମ୍ ସମୟ ଭିତରେ ଆପଣମାନଙ୍କର ପାଇଁ ମାନେ 3 ମାସ ମଧ୍ୟରେ ଆପଣମାନଙ୍କୁ ଡିକ୍ଲାର ଦେବୁ ବୋଲି କହିଛନ୍ତି ଆଜ୍ଞା। ବର୍ତ୍ତମାନ ଆମେ ଆମ ଆନ୍ଦୋଳନରୁ ଓହରିବୁ। ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିଛି ଯେ ଭାଇମାନେ ଆମେ ନିଜ ଜିଲ୍ଲାରେ ନିଜ ଜାଗାରେ ଯାଇକି ଯାହା କିଛି କରିବା କରିବା, ଭୁବନେଶ୍ୱରରେ କରିବାଟା ଆହୁରି ଆଜ୍ଞା 8ଟି ଦାବିରୁ ଯଦି ଗୋଟେ ଦାବି ବର୍ତ୍ତମାନ ପୂରଣ ହେଇଛି, 2 ନମ୍ବରଟା ପୂରଣ ହେଲା, ବାକି ତ ଆମର ମୁଖ୍ୟ ଦାବି ଆଜ୍ଞା 2ଟା ଥିଲା, ତିନିଟାରୁ ଗୋଟେ ଦାବି ପୂରଣ ହେଇଛି, ଆଉ 2ଟା ଦାବି ଅଛି, ଆର 2ଟା ଦାବି ଯେଉଁଟାକି 3 ମାସ ମଧ୍ୟରେ ପୂରଣ କରିବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା। ସେଇଟା ହେଉଛି ଆମର ସୁରକ୍ଷା, ଯେଉଁଟାକି ଡ୍ରାଇଭରକୁ ରାସ୍ତାଘାଟରେ ଯେଉଁ ବାଡ଼ାବୁଡ଼ି କରୁଥିଲେ, ସେଇଟା ଯେମିତି ଆମେ ଥାନାରେ ଗଲେ ଏଫଆଇଆର୍ ଦେଲେ ପୋଲିସ ଗ୍ରହଣ କରୁନଥିଲା, ମାନେ ଆକ୍ସନ୍ ନେଉନଥିଲେ। ବର୍ତ୍ତମାନ ସେଇଟା ଡିଜି ମାନେ ଚିଠି କରିଛନ୍ତି ସବୁ ଜାଗାକୁ ଏବଂ ସେଟାକୁ ଆମ ଗ୍ରୁପ୍ରେ ମଧ୍ୟ ଛାଡ଼ି ସାରିଛୁ। ମାନେ ଯେକୌଣସି ଜାଗାରେ ବର୍ତ୍ତମାନ ଡ୍ରାଇଭରର ଅସୁବିଧା ହେବ, ଡ୍ରାଇଭର ଯଦି ଏଫଆଇଆର୍ କରିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଜ୍ଞା। ଆମେ ପୁରା ଯେହେତୁ ଡ୍ରାଇଭର ଲୋକ, ଆମେ ତ ମୂର୍ଖ ଲୋକ ହୁଁ, ଆମେ ହିସାବ କରୁଥିବୁ ଆଜ୍ଞା 90 ଦିନ 91 ନମ୍ବର ଦିନ ଆମେ ଅଲ୍ ଓଡ଼ିଶାରେ ପ୍ରତ୍ୟେକ ନିଜ ନିଜ ଜାଗାରେ ନିଜେ ଷ୍ଟ୍ରାଇକ୍ କରିବୁ ଆଜ୍ଞା, ଆଉ ରାଜଧାନୀ ଆସିବୁନି।